ହ୍ୟାଲୋ ଫ୍ରେଣ୍ଡସ୍, ଧରିତ୍ରୀ ଲାଇଭ୍ର ଗୋଟେ କୁଇଜ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜିର କୁଇଜ୍ ଏପିସୋଡ଼ରେ ଆମେ ଯୁବପିଢ଼ିମାନଙ୍କ ଠାରୁ ଜାଣିବା ରାମ ନବମୀ ବିଷୟରେ ବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ। ତେବେ ଚାଲନ୍ତୁ ଯୁବପିଢ଼ିମାନଙ୍କୁ ପଚାରିବା ଆଉ ଦେଖିବା ସେମାନେ କେତେ ଜାଣିଛନ୍ତି ଆଉ କେତେ କହିପାରୁଛନ୍ତି ରାମ ନବମୀ ବିଷୟରେ। So let's go. Sir, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍କୁ। ଆପଣଙ୍କ ନାଁ?
ପ୍ରତୀକ ଦାସ।
ଆଚ୍ଛା, ଶ୍ରୀରାମଙ୍କର ଜନ୍ମଦିନକୁ ଆମେ କେଉଁ ଦିବସ ଭାବରେ ପାଳନ କରିଥାଉ?
ଶ୍ରୀରାମଙ୍କ ଦଶହରା ନାଇଁ, ସେଟା ତ ଇଏ ରାମନବମୀ।
ରାମନବମୀ ଭାବରେ।
ରାମନବମୀ। ରାମନବମୀ।
ରାମନବମୀ।
ରାମନବମୀ।
ରାମନବମୀ।
ଆଚ୍ଛା, ଶ୍ରୀରାମଙ୍କର ବାପାଙ୍କର ନାଁ କ'ଣ ଥିଲା?
ଦଶରଥ।
ଆଉ ମାତାଙ୍କର ନାଁ?
ମାତା ତ ଚାରି ଜଣ ଥିଲେ, କୌଶଲ୍ୟା ଆଉ ଗୋଟେ କ'ଣ ମନେ
ମୋର ମନେ।
କୌଶଲ୍ୟା।
ଦଶରଥ। ଦଶରଥ।
ଆଉ ମାତାଙ୍କର ନାଁ?
କୌଶଲ୍ୟା। କୌଶଲ୍ୟା।
ସେ ଅଯୋଧ୍ୟା ସୂର୍ଯ୍ୟବଂଶ, ଅଯୋଧ୍ୟାର ରାଜା ଦଶରଥଙ୍କ ପ୍ରଥମ ଜ୍ୟେଷ୍ଠ ସନ୍ତାନ ଥିଲେ ଶ୍ରୀରାମ।
ମାଙ୍କର ନାଁ କ'ଣ ଥିଲା?
କୌଶଲ୍ୟା।
ଦଶରଥ ଥିଲା।
ଦଶରଥ ଥିଲା।
ଆଚ୍ଛା, ମାତାଙ୍କର ନାଁ?
ମାତାଙ୍କର ମାତା ତ ତିନି ଜଣ ଥିଲେ। ତାଙ୍କର ମାତା ଜଣେ ତ ଥିଲେ ଜଣେ ଥିଲେ କୈକେୟୀ, ଆଉ ଜଣେ
କୌଶଲ୍ୟା।
ଆଚ୍ଛା, ଶ୍ରୀରାମଙ୍କୁ ବନବାସ କିଏ ପଠେଇଥିଲେ?
କୈକେୟୀ। କୈକେୟୀ।
କୈକେୟୀ। ମନ୍ଥରାଙ୍କ ମନ୍ତ୍ରଣାରେ କୈକେୟୀ ତାଙ୍କୁ ବନବାସ ପଠେଇଥିଲେ।
14 ବର୍ଷ।
କିଏ ତାଙ୍କର ମାନେ କିଏ ପଠେଇଥିଲେ ବନକୁ?
କୈକେୟୀ।
କୈକେୟୀ ପଠେଇଥିଲେ।
କୈକେୟୀ। ମନ୍ଥରାଙ୍କ ଜାଗାରେ କୈକେୟୀ ପଠେଇଥିଲେ।
କେତେ ବର୍ଷ ଶ୍ରୀରାମ ରହିଥିଲେ?
14 ବର୍ଷ। 14 ବର୍ଷର ବନବାସ ଥିଲା।
14 ବର୍ଷର।
କୈକେୟୀ ପଠେଇଥିଲେ।
ଶ୍ରୀରାମଙ୍କର ଭଉଣୀଙ୍କର ନାଁ କ'ଣ?
ମନେ ନାହିଁ, ମନେ ପଢ଼ିଥିଲି, ମନେ ନାହିଁ।
ଭଉଣୀଙ୍କର ମ୍ୟାମ୍ କହିପାରିବିନି।
ଥିଲା ନା ନଥିଲା ଭଉଣୀ?
ନଥିଲେ।
ଭଉଣୀ ଥିଲେ, ତାଙ୍କ ନାଁ କ'ଣ?
ଶ୍ରୀରାମଙ୍କର ଭଉଣୀଙ୍କର ନାଁ ଆଉଟ୍ ଅଫ୍ ସିଲାବସ୍।
ଭଉଣୀ ନଥିଲା।
ଶ୍ରୀରାମଙ୍କର ଭଉଣୀ ତ ନଥିଲେ।
ଶ୍ରୀରାମଙ୍କର ତ ଭଉଣୀ କେହି ନଥିଲେ, ସେ ତ ଚାରି ଭାଇ ଖାଲି ଥିଲେ। ନା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଉର୍ମିଳା ନା ମୁଁ ଜାଣିନି ଠିକ୍।
ଆଚ୍ଛା, କୋଉଠି ଜନ୍ମଗ୍ରହଣ କରିଥିଲେ ଶ୍ରୀରାମ?
ନାଇଁ ଆସିବନି।
କୋଉ ଯୁଗରେ ଜନ୍ମଗ୍ରହଣ କରିଥିଲେ ଜାଣିଛନ୍ତି କିଛି?
ଅୟୋଧ୍ୟାରେ, ୟୁପିରେ ଅଛି ଅୟୋଧ୍ୟା। ଅଯୋଧ୍ୟାରେ ଆଜ୍ଞା।
କୋଉ ଯୁଗରେ ଜନ୍ମଗ୍ରହଣ କରିଥିଲେ?
ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଥିଲେ। ୟେସ୍, ଦ୍ୱାପରରେ କୃଷ୍ଣ, ତ୍ରେତୟାରେ ରାମଚନ୍ଦ୍ର।
ଶ୍ରୀରାମ ଯେଉଁ ଧନୁ ଧରନ୍ତି ସବୁବେଳେ, ସେ ଧନୁର ନାଁ କ'ଣ ଥିଲା?
ଧନୁର କ'ଣଟା ସେଇଟା ବି ଜାଣିନି। ଶିବଧନୁ ନା ଶିବଧନୁ?
ସେ ଯେଉଁ ଧନୁର ନାଁ କ'ଣ?
ଧନୁ।
ତେବେ ଆପଣମାନେ ଦେଖୁଥିଲେ ଆଜିର କୁଇଜ୍ ଏପିସୋଡ଼ରେ ଆମ ଯୁବପିଢ଼ିମାନେ ରାମନବମୀ ବିଷୟରେ କେତେ ଜାଣିଥିଲେ ଆଉ କେତେ ସୁନ୍ଦର ସେ ତାର ଉତ୍ତର ମଧ୍ୟ ଦେଇଥିଲେ। ତେବେ ଆଜିର କୁଇଜ୍ ଏପିସୋଡ଼କୁ ଏଇଠି ରଖିବା, ପୁଣି ଦେଖାହେବ ଆଉ ଗୋଟେ କୁଇଜ୍ ଏପିସୋଡ଼ ସହିତ। ଆପଣ ସମସ୍ତଙ୍କୁ ରାମନବମୀ ଅବସରରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.